ସରିନାହିଁ ଯୁଦ୍ଧ, କରୋନା ବିରୋଧରେ ଲଢ଼େଇ ଜାରି ରହିଛି। କୋଭିଡ ନିୟମ ପାଳନରେ ହେଳା କଲେ ପୁଣି ଫେରିବ ଲକଡାଉନ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଏହା ସତର୍କ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ଲହର ସମ୍ପର୍କରେ ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ସତର୍କ କରିସାରିଲେଣି। ଦେଶର ବିଭିନ୍ନ ସ୍ଥାନରେ ତୃତୀୟ ଲହର ଭୟଙ୍କର ହେବାକୁ ଯାଉଛି। ଏପରି ସ୍ଥିତିରେ କୋଭିଡ ନିୟମ ପାଳନରେ କୌଣସି ଢିଲା ଗୁରୁତର ହୋଇପାରେ। ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଆମେ ନିଜ ପାଇଁ ଏବଂ ନିଜ ପରିଜନଙ୍କ ପାଇଁ ବିପଦକୁ ଆମନ୍ତ୍ରଣ କରୁଛେ। ସରକାର ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଯଦି ସରକାର ଅନୁଭବ କରନ୍ତି ଲୋକେ କୋଭିଡ ନିୟମକୁ ଠିକ୍ ଭାବେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରିଦେଇଛନ୍ତି।
ଦେଖାଯାଉଛି ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି। ଏହା ବହୁତ ଡେଞ୍ଜରସ୍। ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ୍ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ଏହାଦ୍ୱାରା ବହୁ ଲୋକଙ୍କର ଅସୁବିଧା ହେବ। କିନ୍ତୁ ଯଦି ଆମ ପାଖରେ ଏହା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ। ଯୁଦ୍ଧ ଏ ପର୍ଯ୍ୟନ୍ତ ସରିନାହିଁ। ଦେଶର ଅନ୍ୟ ରାଜ୍ୟମାନଙ୍କରେ କୋଭିଡ କେସ୍ ବଢ଼ୁଛି। ଭୁବନେଶ୍ୱରରେ କୋଭିଡ କେସ୍ ସ୍ଥିର ରହିଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ଥାର୍ଡ ୱେଭ୍ ଡେଞ୍ଜରସ୍ ହେବାରେ ଲାଗିଛି। ଭାରତରେ ଥାର୍ଡ ୱେଭ୍ ଶୀଘ୍ର ଆସିବା ସମ୍ପର୍କରେ ଆମର ସାଇଣ୍ଟିଷ୍ଟ ଓ ଏକ୍ସପର୍ଟମାନେ ସତର୍କ କରି ସାରିଲେଣି। ଜୀବନ ଓ ଜୀବିକା ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଧୀରେ ଧୀରେ ସବୁ ଅନଲକ୍ କରୁଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରି ଦେବାକୁ ଚାହେଁ ଯେ କୋଭିଡ ବିପଦ ଏ ପର୍ଯ୍ୟନ୍ତ ଦୂର ହୋଇନାହିଁ। କରୋନା ଭାଇରସ ଏବେ ବି ଆମ ଆଖ ପାଖରେ ଲୁଚି ରହିଛି। ରୂପ ବଦଳାଇ ଗୁରୁତର ଆକ୍ରମଣ କରିବାର ଶକ୍ତି ମଧ୍ୟ ତାର ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଯୁଦ୍ଧ ସରିନାହିଁ, ଇଏ ଲମ୍ବା ଯୁଦ୍ଧ, ଲମ୍ବା ସମୟ ଧରି ଆମକୁ ଯୁଦ୍ଧ କରିବାକୁ ପଡ଼ିବ ଏବଂ କୋଉଠି ନା କୋଉଠି ଲୋକଙ୍କୁ ବୁଝିବାକୁ ପଡ଼ିବ କରୋନାର ଭୟାବହତା କେତେ, କାହିଁକିନା ଯଦି ଲୋକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁପାଳନ କରିବେ ନାହିଁ, ସ୍ଥିତି ଆଗକୁ ଭୟାନକ ହୋଇପାରେ। ଏ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରିୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ଗୋଟେ ଲକ୍ଷ୍ମଣ ରେଖା ଟାଣିଛନ୍ତି ଏ କରୋନା ଯେଉଁ ସମ୍ପର୍କରେ। କାରଣ ଦେଖନ୍ତୁ, ଏବେ ଯଦିଓ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି, ସାରା ରାଜ୍ୟରେ ବର୍ତ୍ତମାନ କରୋନା କମିଛି, ହସ୍ପିଟାଲରେ ଲୋଡ଼ ନାହିଁ, ସବୁକିଛି ଠିକ୍ଠାକ୍ ଅଛି, ସ୍ୱାଭାବିକ ବ୍ୟବସ୍ଥାକୁ ପୁଣି ଥରେ ଫେରୁଛି ସାରା ରାଜ୍ୟ। କିନ୍ତୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ଗୋଟେ ଲକ୍ଷ୍ମଣ ରେଖା ଟାଣିଛନ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ, ଇଏ ଲଢ଼େଇ ବା ଏ ଯୁଦ୍ଧ ସରିନାହିଁ। କାରଣ ଏବେ ବି ଯଦି ଦେଖିବେ, ଯାହା ଆଜିର ରିପୋର୍ଟ ଯଦି ଆପଣ ଦେଖିବେ, ଭାରତବର୍ଷର 10ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ଗଲା 4-5 ଦିନ ଆପଣ ଚିତ୍ର ଯଦି ଦେଖିବେ, ସେଥିରୁ ସ୍ପଷ୍ଟ ଆଭାସ ମିଳୁଛି ସଂକ୍ରମଣ ବଢ଼ିବାରେ ଲାଗିଛି। ଅର୍ଥାତ୍ ଯେହେତୁ ଗୋଟେ ଥାର୍ଡ଼ ୱେଭ୍ କଥା କୁହାଯାଉଥିଲା, ସେ ଥାର୍ଡ଼ ୱେଭ୍ର କେଉଁଠି ନା କେଉଁଠି ଗୋଟେ ପଦ ଚିହ୍ନ ବା ସଂକେତ ଏଭଳି ଆଭାସ ବର୍ତ୍ତମାନ ସାରା ଭାରତବର୍ଷରେ ସାମ୍ନାକୁ ଆସିଲାଣି। ଆଉ ତା ଭିତରୁ ଆପଣ ଦେଖନ୍ତୁ, କିଛି ରାଜ୍ୟ, କେରଲା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ସେଠି ସଂଖ୍ୟାଟା ଅଧିକ ବଢ଼ୁଛି। ତ ସେ ଦୃଷ୍ଟିରୁ ଆଗକୁ ଆସୁଛି ପୂଜା ଋତୁ ବା ପାର୍ବଣ ଋତୁ।
ଗଣେଶ ପୂଜା ଆରମ୍ଭ ହେଇଯିବ, ତାପରେ ଦୁର୍ଗା ପୂଜା, ଏମିତି ଲାଗିବ। ତେଣୁ ଲୋକେ ଯେମିତି ନ ଭାବନ୍ତୁ ଯେ କରୋନା ସରିଗଲା, କରୋନା ଆସିବ ନାହିଁ। କାରଣ ଏଇଭଳି ଆମେ ଯେତେବେଳେ ଫାଷ୍ଟ ଫେଜ୍ ବା ପ୍ରଥମ ଲହରୀ ଆସିଥିଲା, ପରବର୍ତ୍ତୀ ସମୟରେ କୋହଳ ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ତାର କିଛି ମାସ ପରେ ପୁଣି ଦେଖନ୍ତୁ ସ୍ଥିତି କିଭଳି ଭାବରେ ବିଗିଡ଼ିଗଲା। ଅର୍ଥାତ୍ କେଉଁଠି ନା କେଉଁଠି କାଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି, କାରଣ ଯେଉଁ ଫେଜ୍ ୱାଇଜ୍ ଆସୁଛି, କାରଣ ଯେତେବେଳେ ମହାମାରୀ ଏମିତି ଅନେକ ଲହର ଆସେ, ତେଣୁ ଇଏ ଗୋଟେ ପ୍ରକ୍ରିୟା। ତେଣୁ ତା ଭିତରେ ରାଜ୍ୟବାସୀ ନିଜ ନିଜ ପାଇଁ, ନିଜ ଲୋକଙ୍କ ପାଇଁ, ନିଜ ପରିବାରଜନଙ୍କ ପାଇଁ ସୁରକ୍ଷା ବାବଦରେ ଚିନ୍ତନ କରିବା ଦରକାର ଆଉ ସେ ବାବଦରେ ପଦକ୍ଷେପ ନେବା ଦରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେହେତୁ ଆପଣ ଦେଖିବେ, ଏଇ ଯେଉଁ ରିଲାକ୍ସେସନ୍ ମିଳିବା ପରେ ଏବେ କିଛି ମାର୍କେଟରେ ସବୁ ଗହଳି ଦେଖାଯାଉଛି, ଯେଉଁଟାକି ଗୋଟେ ଡେଞ୍ଜର ସିଗ୍ନାଲ। କାରଣ ଆପଣ ଦେଖନ୍ତୁ, ଆର୍ ଭ୍ୟାଲୁ କଥା ଯେ ଦେଖିବେ, ଯେଉଁଟାକି ନେଇକି ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି, ଭୁବନେଶ୍ୱର, ପୁରୀ, ଏଠି ଆର୍ ଭ୍ୟାଲୁଟା କିଛି ଷ୍ଟଡି ଯେଉଁ ବର୍ତ୍ତମାନ ଷ୍ଟଡି ଆସିଛି, ସେମାନେ କହୁଛନ୍ତି କି ଆର୍ ଭ୍ୟାଲୁଟା 1 ଉପରେ ଅଛି।
ବିଲକୁଲ ବର୍ତ୍ତମାନ ଦୂରଦୃଷ୍ଟି ସମ୍ପନ୍ନ ବିଚାର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଇ ଆଧାରରେ ବାର୍ତ୍ତା ଦେଇଛନ୍ତି ରାଜ୍ୟର ଜନସାଧାରଣଙ୍କୁ। କୋଉଠି ନା କୋଉଠି ଆଗକୁ ମଧ୍ୟ ଏ ଯୁଦ୍ଧ ରହିବ, ଅନୁପାଳନ କରିବାକୁ ପଡ଼ିବ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ, ତାହେଲେ ଯାଇ ଆମେ କୋଉଠି ନା କୋଉଠି ଏଇ ଯୁଦ୍ଧରେ ଜୟଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। କଟକରୁ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ, ତାଙ୍କ ସହିତ ଆମେ ଆଲୋଚନା କରିବା କଟକରେ ସ୍ଥିତି କିଭଳି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ କଟକରେ କିଭଳି ପ୍ରତିକ୍ରିୟା ଆସୁଛି, ଏ ବାବଦରେ ଆମେ ଆଲୋଚନା କରିବା। ବିଭୂତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ଯଦି ଆପଣ ଆଗକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁପାଳନ କରୁନାହାନ୍ତି ତାହେଲେ ସ୍ଥିତି ସାଂଘାତିକ ହେଇପାରିବ। ଅର୍ଥାତ୍ ଲୋକଙ୍କ ହାତରେ ବର୍ତ୍ତମାନ ସବୁକିଛି, ଲୋକେ ବୁଝିବାକୁ ପଡ଼ିବ କରୋନାର ଭୟାବହତା କେତେ, ସଂକ୍ରମଣର ଭୟାବହତା କେତେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କାଲି ଯେଉଁ ବାର୍ତ୍ତା ଦେଇଥିଲେ, ଲକ୍ଷ୍ମଣ ରେଖା ଟାଣିଥିଲେ, କିନ୍ତୁ ଗ୍ରାଉଣ୍ଡରେ ଠିକ୍ ଓଲଟା। ଆପଣ ଦେଖନ୍ତୁ, ଇଏ ହେଉଛି କଟକ ସହରର ଚିତ୍ର ଏବଂ କଟକ ସହର ଯଦି ଆପଣ ଦେଖିବେ, ଯେଉଁଭଳି ଯେଉଁ ସଂଖ୍ୟାରେ ଲୋକ ବାହାରକୁ ବାହାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିବେଦନ ଥିଲା, ଯଦି କୌଣସି ଆବଶ୍ୟକ ନାହିଁ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ, କିନ୍ତୁ ଲୋକ ହଜାର ହଜାର ସଂଖ୍ୟାରେ ସକାଳୁ ରାତି ପର୍ଯ୍ୟନ୍ତ ବାହାରକୁ ବାହାରୁଛନ୍ତି। ଏବଂ ଯାହା ଖୋର୍ଦ୍ଧା ଓ କଟକ ଏ ଦୁଇଟା ଜିଲ୍ଲା ଯଦି ଆପଣ ଦେଖିବେ, ଲଗାତାର ଟପ୍ 1, ଟପ୍ 2ରେ ରହୁଛି। ଖୋର୍ଦ୍ଧାରେ ଗତ 24 ଘଣ୍ଟାରେ 477 ଚିହ୍ନଟ ହୋଇଛନ୍ତି, କଟକରେ 164 ଚିହ୍ନଟ ହୋଇଛନ୍ତି। ଏବଂ ସବୁଠୁ ପରିତାପର କଥା ହେଲା ଯେ ଯେଉଁ ଲୋକ ବାହାରକୁ ବାହାରୁଛନ୍ତି, ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର କରୁଛନ୍ତି କି ନାହିଁ, ପାଳନ କରୁଛନ୍ତି କି ନାହିଁ। ଏବଂ ଯଦି ଆପଣ ଦେଖିବେ, ଅଧିକାଂଶ ଲୋକ ନାଁକୁ ମାତ୍ର ମାସ୍କ ପିନ୍ଧୁଛନ୍ତି, କେବଳ ମାସ୍କଟି ସେମାନେ ରଖୁଛନ୍ତି, ଓଠ ତଳକୁ ରଖିଦେଉଛନ୍ତି, କିନ୍ତୁ ମାସ୍କ ଯେଉଁ ଢଙ୍ଗରେ ପରିଧାନ କରିବା କଥା ସେ ଢଙ୍ଗରେ ପରିଧାନ କରାଯାଉ ନାହିଁ। ଏବଂ ଲୋକମାନେ ନିଜେ ଯାହା ଚାହୁଁଛନ୍ତି ସେୟା ହିଁ କରୁଛନ୍ତି, କିନ୍ତୁ କାହାକୁ ମାନିବା ବା ପ୍ରଶାସନ ସରକାର ଯେଉଁ ନିୟମ କରୁଛନ୍ତି ସେ ନିୟମକୁ ପାଳନ କରିବା ସେ ଚିନ୍ତା କେହି ବି କରୁନାହାନ୍ତି। ଏବଂ ଯାହାକି ଆପଣ ଦେଖିବେ, ପଜିଟିଭ ରେଟ୍ 2.2% ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିବେଦନ କରୁଥିଲେ ଯେ ଆପଣମାନଙ୍କୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ନଚେତ୍ ତୃତୀୟ ଲହର ଆସୁଛି, ବିଭିନ୍ନ ଦେଶରେ ତୃତୀୟ ଲହର ଏବେ ଦେଖାଦେଇଛି ଏବଂ ତୃତୀୟ ଲହର ଯେତେବେଳେ ଓଡ଼ିଶାରେ ପହଞ୍ଚିବ ତା ପୂର୍ବରୁ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ରକ୍ଷା କରନ୍ତୁ, କୋଭିଡ ଅନୁପାଳନ କରନ୍ତୁ ନିୟମ ଗୁଡ଼ିକୁ, ତା ଦ୍ୱାରା କୋଭିଡ କେ ମୁକାବିଲା କରିହେବ। ଆପଣ ନିଜକୁ, ନିଜ ପରିବାରକୁ ଏବଂ ନିଜ ସମ୍ପର୍କୀୟମାନଙ୍କୁ କୋଭିଡଠୁ ଦୂରେଇ ରଖିବେ। ଏବଂ କଟକର ଚିତ୍ର ଯଦି ଆପଣ ଦେଖିବେ, ଯେଉଁଭଳି ଯେଉଁ ସଂଖ୍ୟାରେ ଲୋକ ବାହାରକୁ ବାହାରୁଛନ୍ତି ଏବଂ ଚିତ୍ର ଯାହା, ଏଠି କୌଣସି ସ୍ଥାନରେ କୋଭିଡ ନିୟମକୁ ବା ସାମାଜିକ ଦୂରତ୍ୱ ରକ୍ଷା କରିବା ଏକ ପ୍ରକାର ଅସମ୍ଭବ ହେଇପଡ଼ୁଛି। ଏବଂ ଯେତେବେଳେ ବଜାରରେ ଲୋକ ବାହାରକୁ ବାହାରୁଛନ୍ତି, ଅନ୍ୟଠାରୁ ଦୂରତ୍ୱ ରଖିବା, ସାମାଜିକ ଦୂରତ୍ୱ ରଖିବା କୌଣସି ପ୍ରକାର କୌଣସି ସ୍ଥାନରେ ଦେଖାଯାଉନାହିଁ ଯେ ସେଭଳି ସାମାଜିକ ଦୂରତ୍ୱ ରହୁଛି ବୋଲି। ଏବଂ ମୁଁ ଆପଣଙ୍କୁ ପଜିଟିଭ ରେଟ୍ କଥା କହିବି, ରାଜ୍ୟରେ ପଜିଟିଭ ରେଟ୍ 2.2% ହେଇଛି। ଗତକାଲି ଏଇ ଫିଗର ଥିଲା 2.01%, ତା ପୂର୍ବ ଦିନ ଥିଲା 1.90%, ତା ପୂର୍ବ ଦିନ ଥିଲା 1.53%। ତେଣୁ 4 ଦିନରେ ଯଦିଓ ପାଖାପାଖି ସେଇ 2%ରେ ରହିଛି, କିନ୍ତୁ 1.53ରୁ ବଢ଼ିକି ତାହା 2.2%ରେ ପହଞ୍ଚିଛି। ତେଣୁ ଏ କ୍ଷେତ୍ରରେ ଆମେ କେମିତି କହିବା ଯେ କୋଭିଡ କଟକଣାକୁ ଯେଉଁ ପାଳନ କରୁଛନ୍ତି ଲୋକମାନେ ବା ଯେଉଁ ଲୋକମାନେ କୋଭିଡ କି ରାଜ୍ୟରେ କମିଯାଇଛି ବୋଲି ଆମେ କହିବା, ବା ଯେତେବେଳେ ତୃତୀୟ ଲହର ଆସୁଛି ସେ ସମୟରେ ଆମକୁ ଯଦି କଟକଣାକୁ ନ ମାନୁଛେ ଏବଂ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ 4217 ଆକ୍ଟିଭ କେସ୍ ରହିଛି ଏବଂ ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା ରହିଛି। କଟକ ଜିଲ୍ଲାରେ 1775 ଆକ୍ଟିଭ କେସ୍ ରହିଛି ଏବଂ କଟକ ଜିଲ୍ଲା ୟେଲୋ ଜୋନ୍ରେ ରହିଛି ଏବଂ ବାକି 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି ଯଦି ଆକ୍ଟିଭ କେସ୍ କଥା ଆପଣ କହିବେ। କିନ୍ତୁ ଏ କ୍ଷେତ୍ରରେ ଯଦି ଆପଣ ଦେଖୁଛନ୍ତି, ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ସେମାନେ ସମସ୍ତେ ମାସ୍କ ପରିଧାନ କରିବା ବା ସାମାଜିକ ଦୂରତ୍ୱ ରକ୍ଷା କରିବା, ଆକୁ ଯଦି ସଠିକ ଢଙ୍ଗରେ ପାଳନ କରନ୍ତେ ହୁଏତ ଆହୁରି ବେଟର କରନ୍ତା ରାଜ୍ୟ। ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଦ୍ୱିତୀୟ ଲହରରେ ଓଡ଼ିଶା ବେଶ ଭଲ ପ୍ରଦର୍ଶନ କରିଛି।
ବିଲକୁଲ, ଅନ୍ୟ ରାଜ୍ୟ ତୁଳନାରେ, ପଡ଼ୋଶୀ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି, ପ୍ଲାଟୁ ସ୍ଥିତିରେ ସଂକ୍ରମଣ ରହିଛି, ଚିନ୍ତାଜନକ ନୁହେଁ।
କିନ୍ତୁ
ତେଣୁ ଆମକୁ ଖାମଖିଆଲ ମନୋଭାବ ପୋଷଣ କରିବାକୁ ଆବଶ୍ୟକତା ନାହିଁ। ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅନୁପାଳନ କରିବାକୁ ପଡ଼ିବ, ଯାହା ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ରାଜ୍ୟବାସୀଙ୍କୁ। ଏବଂ ଆଶା କରିବା କଟକବାସୀ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଗ୍ରହଣ କରିବେ, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ଅନୁପାଳନ କରିବେ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ କଟକରୁ ସୂଚନା ଦେଉଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ପୁରୀରୁ, ସିଧାସଳଖ ଯିବା ପୁରୀ, ସେଠି ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜନସାଧାରଣଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି, ନିଜକୁ କେମିତି ସୁରକ୍ଷିତ ରଖିବେ ଏବଂ କେମିତି ପରିଜନ ସମ୍ପର୍କୀୟଙ୍କୁ ସୁରକ୍ଷିତ ରଖିବେ ଦାୟିତ୍ୱ ହେଉଛି ଲୋକଙ୍କର, ସବୁକିଛି ଜନସାଧାରଣଙ୍କ ଉପରେ ଛଡ଼ାଯାଇଛି ଯାହା ମୁଖ୍ୟମନ୍ତ୍ରୀ କହୁଛନ୍ତି। ତ କେମିତି ଦେଖୁଛନ୍ତି ପୁରୀରେ ସ୍ଥିତି? ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଏ ବାର୍ତ୍ତା ଆସିବା ପରେ କୋଉଠି ନା କୋଉଠି ପୁରୀବାସୀ ଟିକେ ସଚେତନ ସତର୍କ ରହିଛନ୍ତି, ଯେଉଁମାନେ ଅମାନ୍ୟ ରହୁଥିଲେ?
ଦେଖନ୍ତୁ ପ୍ରିୟରଞ୍ଜନ, ସବୁଠାରୁ ବଡ଼ କଥା ହେଉଛି ଯେ ଧର୍ମ, ସଂସ୍କୃତି ଏବଂ ପର୍ଯ୍ୟଟନର ସହର ପୁରୀରେ ଆର୍ ଭ୍ୟାଲ୍ୟୁ ଏବେ ବି 1.13, ଅର୍ଥାତ୍ 1.13% ରହିଛି, ଯାହାକି ଚିନ୍ତାଜନକ କାରଣ ପ୍ରତି 100 ଜଣ 113 ଜଣଙ୍କୁ ସଂକ୍ରମିତ କରୁଛନ୍ତି। ତ ଏହି ସଂଖ୍ୟା ଯଦି ଜାରି ରହେ, ତେବେ ପୁରୀରେ ଯେଉଁ ସଂକ୍ରମଣ ସଂଖ୍ୟା, ଦୈନିକ ସଂକ୍ରମଣ ସଂଖ୍ୟା, ତାହା ହ୍ରାସ ପାଇବା ଏତେ ସହଜ ନୁହେଁ। ମୁଁ ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପ ଦୃଶ୍ୟ ଦେଖାଇବେ। ପ୍ରଥମେ ମୁଖ୍ୟମନ୍ତ୍ରୀ ଯଦିଓ ଗତକାଲି ଯେଉଁଭଳି ଭାବରେ ଅପିଲ କଲେ, ଯୁଦ୍ଧ ସରିନାହିଁ, ଏବେ କରୋନାର ଯେଉଁ ଦ୍ୱିତୀୟ ଲହରୀର ଯୁଦ୍ଧ ସରିନାହିଁ, ଆମକୁ ଏବେ ବି ସଜାଗ ରହିବାକୁ ପଡ଼ିବ, କାରଣ ପାର୍ବଣର ଋତୁ ଆଗରେ ରହିଛି। ପ୍ରିୟରଞ୍ଜନ, ଦେଖନ୍ତୁ ପୁରୀ ଜିଲ୍ଲାର ତଥ୍ୟ ଦେଖନ୍ତୁ, ଆଜି ମଧ୍ୟ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ 55 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି, ଯେଉଁଥିରେ ପୁରୀ ପୌରପାଳିକାର 9 ଜଣ ରହିଛନ୍ତି। ଗତକାଲି 67 ଜଣ ଚିହ୍ନଟ ହୋଇଥିଲେ, ସେଥିରେ ମଧ୍ୟ ପୁରୀ ପୌରପାଳିକାରୁ 9 ଜଣ ରହିଥିଲେ ଏବଂ ତା ପୂର୍ବରୁ ଯେଉଁ ସଂଖ୍ୟା ରହିଥିଲା 48, ସେଥିରେ ମାତ୍ର ପୁରୀ ପୌରପାଳିକାର ସଂଖ୍ୟା ଥିଲା 2। ତବେ ଯଦିଓ ପୁରୀ ପୌରପାଳିକାରେ ଆମେ କହିବା କରୋନା ସଂକ୍ରମଣ ସଂଖ୍ୟାକୁ ନିୟନ୍ତ୍ରଣକୁ ଅଣାଯାଇପାରିଛି, କିନ୍ତୁ ସାମଗ୍ରିକ ଭାବରେ ପୁରୀ ଜିଲ୍ଲାରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପରଠାରୁ ଆମେ ଯଦି ପରିସଂଖ୍ୟାନ ଦେଖୁଛୁ, ତେବେ 3000ରୁ ଅଧିକ ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି। ଏବଂ ଆପଣ ଜାଣିଛନ୍ତି ଅଗଷ୍ଟ 16ରୁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲୁଛି। ପ୍ରଥମେ 5 ଦିନ ପୁରୀ ସହରବାସୀ ଏବଂ ତାପରେ 21 22 ତାରିଖ ସଟ୍ଡାଉନ୍ ରହିଛି। 23 ତାରିଖରୁ ରାଜ୍ୟ ବାହାରର ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବେ। ଚିନ୍ତାଜନକ କାରଣ ଏଇଥିପାଇଁ ପୁରୀରେ ରହିଛି ଯେଉଁ ଆମେ କଥା କହୁଥିଲେ ଆର୍ ଭ୍ୟାଲ୍ୟୁ 1.13, କାରଣ ରାଜ୍ୟ ବାହାରର ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ପୁରୀକୁ ଲଗାତାର ଭାବେ ଆସୁଛନ୍ତି। ଯଦିଓ ଶ୍ରୀମନ୍ଦିର ଯାଉନାହାନ୍ତି, କିନ୍ତୁ କୌଣସି ଏ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ସମୁଦ୍ର ହେଉ, ଚିଲିକା ହେଉ, ସାତପଡ଼ା ରହିଲା, କୋଣାର୍କ ରହିଲା, ବିଭିନ୍ନ ଛୋଟ ବଡ଼ ଯେଉଁ ପର୍ଯ୍ୟଟନ ସ୍ଥଳୀ, ସେଟାକୁ ରାଜ୍ୟ ବାହାରୁ ଲୋକ ଆସୁଛନ୍ତି। ଯାହାଫଳରେ କି ଆମେ ଦେଖୁଛୁ ପୁରୀ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଯଦିଓ 50ରୁ 60 ମଧ୍ୟରେ ରହୁଛି ଦୈନିକ, କିନ୍ତୁ ଏହି ସଂଖ୍ୟା ଏବେ ବି ଉଦ୍ବେଗଜନକ ଏଇଥିପାଇଁ ଯେ ଆର୍ ଭ୍ୟାଲ୍ୟୁ 1.13 ରହିଛି। ତେଣୁ ଆମେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସଚେତନ କରିଛନ୍ତି ଏବଂ ସଜାଗ ମଧ୍ୟ କରିଛନ୍ତି ଯେ ସମସ୍ତେ ମାସ୍କ ପରିଧାନ କରିବେ, ଯେଉଁମାନେ ଦ୍ୱିତୀୟ ଟୀକା ମଧ୍ୟ ନେଇସାରିଛନ୍ତି ସମସ୍ତେ ମାସ୍କ ପରିଧାନ କରିବେ, ସର୍ବନିମ୍ନ ଦୂରତା, ସାମାଜିକ ଦୂରତା 1 ଫୁଟ ବଜାୟ ରଖିବେ। ତା ସହିତ ବିଶେଷ କରି ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଖୋଲିବା ପରେ ସେବାୟତ ହୁଅନ୍ତୁ ବା ପୁରୀ ସହରବାସୀ ହୁଅନ୍ତୁ, ସେମାନଙ୍କ ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ରହିଛି। ଏହି କାରଣରୁ ରାଜ୍ୟ ବାହାରର ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ପାଇଁ 96 ଘଣ୍ଟା ପୂର୍ବର RT-PCR negative ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି, କିମ୍ବା ସେମାନେ 2 ପର୍ଯ୍ୟାୟ ଟୀକା ନେଇଥିବାର ସାର୍ଟିଫିକେଟ୍ ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଏସବୁ ସତ୍ତ୍ୱେ ଆମେ ଦେଖୁଛୁ ଜିଲ୍ଲାର ପଜିଟିଭିଟି ହାର ମଧ୍ୟ 5% ତଳକୁ ଆସି, ଏହା ସବୁଠାରୁ ଗୋଟେ ଖୁସିର କଥା।
ତେଣୁ ଯେଉଁଭଳି ଭାବରେ ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର ସୂଚନା ଆମକୁ ଦେଇଛନ୍ତି ଯେ ପୁରୀ ଜିଲ୍ଲାରେ କେବଳ ବାହାର ଲୋକଙ୍କ ପାଇଁ ହିଁ ଏହି ସମସ୍ୟା ବା ଆର୍ ଭ୍ୟାଲ୍ୟୁ ଆମେ ଏମିତି ଦେଖୁଛୁ। ଦୈନିକ ସଂକ୍ରମଣ ସଂଖ୍ୟା ମଧ୍ୟ 50ରୁ 60 ଏବେ ବି ରହୁଛି। କିନ୍ତୁ ପୁରୀ ପୌରପାଳିକାରେ ସବୁଠାରୁ ଆଶ୍ୱସ୍ତକର କଥା ହେଉଛି, ପୁରୀ ପୌରପାଳିକାରେ ଏହି ସଂଖ୍ୟାକୁ ଆମେ ନିୟନ୍ତ୍ରଣକୁ ଆଣିପାରିଛୁ। ତେଣୁ ଏବେ ମଧ୍ୟ ଯେହେତୁ ଆଗକୁ ପାର୍ବଣର ଅନେକ ପାର୍ବଣ ଋତୁ ରହିଛି, ଅନେକ ପର୍ବପର୍ବାଣୀ ରହିଛି।
ବିଲକୁଲ, ଆଗକୁ ଅନେକ ପର୍ବପର୍ବାଣୀ ରହିଛି ଏବଂ ତୃତୀୟ ଲହରକୁ ନେଇ ମଧ୍ୟ ସମ୍ଭାବନା ରହୁଛି, ଆଶଙ୍କା ରହୁଛି ତୃତୀୟ ଲହରକୁ ନେଇ।
ଯେଉଁମାନେ
ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତର୍କ ବାଣୀ ଶୁଣାଇଛନ୍ତି, ବାର୍ତ୍ତା ଦେଇଛନ୍ତି। କୋଉଠି ନା କୋଉଠି ଆମକୁ ତାଙ୍କ ବାର୍ତ୍ତାକୁ ଗ୍ରହଣ କରିବାକୁ ପଡ଼ିବ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆକୁ ଅନୁପାଳନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।